ମାଛ ତରକାରୀ ତ ଆପଣ ବହୁତ ପ୍ରକାର ଖାଇଥିବେ, ହେଲେ ମୋ ଷ୍ଟାଇଲରେ ଥରେ ଏଇ ମାଛ ତରକାରୀକୁ ରୋଷେଇ କରିକି ଖାଇ ଦେଖନ୍ତୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି ରୋହି ମାଛ ନେଇଛି ଆଉ ମାଛକୁ ଭଲସେ ଧୋଇ ଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ହାତରେ ମାଛକୁ ଭଲସେ ଗୋଳେଇବି। ତ ମାଛକୁ ମୁଁ ଏଇଠି ଭଲସେ ଗୋଳେଇ ଦେଇଛି। ଆଳୁର ଚୋପାକୁ ଚାଞ୍ଚି ଏମିତି ଲମ୍ବା ଲମ୍ବା କାଟିକି ଭଲସେ ଧୋଇକି ରଖିଛି। ଗରମ ସୋରିଷ ତେଲରେ ମାଛକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ ମାଛ ଏଇଠି ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲାଣି, ଆର ପଟକୁ ଲେଉଟାଇବେ। ତ ମାଛକୁ ଏଠି ଲେଉଟାଇ ଲେଉଟାଇ ଏମିତି ଲାଲ ଲାଲ କରି ଭଲସେ ଭାଜିବେ। ତ ମାଛ ଏଠି ଭଲସେ ଭାଜି ହେଇଗଲାଣି। ସେଇ ତେଲରେ କାଟିକି ରଖିଥିବା ଆଳୁକୁ ଦେଇ ଭାଜିବେ। ଆଳୁ ଭାଜିବା ଭିତରେ ମସଲା ତିଆରି କରିବି। ତ ତା ପାଇଁ ଗ୍ରାଇଣ୍ଡର ଜାର୍ରେ କଟା ପିଆଜ, ରସୁଣ, ଅଦା ଆଉ ଜିରା ଦେଇ ମସଲା ବାଟିବି। ଆଳୁ ଏଠି ଭଲସେ ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ସୋରିଷ ଦେଇ ଫୁଟଣ ଫୁଟିବା ପାଇଁ ଦେବି। ଗୋଟେ ତେଜପତ୍ର ଦେବି ଆଉ ବାଟିକି ରଖିଥିବା ମସଲା ଦେବି। ଆଉ ମସଲାରୁ ତେଲ ଛାଡ଼ିବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭାଜିବେ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବି ଆଉ ମସଲାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ତ ମସଲା ଏଠି କଷି ହେଇଗଲାଣି। ସେଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇ ମସଲାରେ ଭଲସେ କଷିବେ ଆଉ କଭର୍ କରିକି ମସଲାକୁ କଷିବା ପାଇଁ ଦେବେ। ତ ଗୋଟେ ମିନିଟ୍ ପରେ ମସଲା କଷି ହେବା ସାଙ୍ଗରେ ଆଳୁ ମଧ୍ୟ 80% କୁକ୍ ହେଇଯାଇଛି। ସୋରିଷ ମସଲା ପାଇଁ ମୁଁ ଏଇଠି କଟା ଟମାଟୋ, 2ଟା ଶୁଖିଲା ଲଙ୍କା ଆଉ ସୋରିଷ ଦେଇ ବାଟିବି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଦେବେ। ତ ସେଇ ବଟା ମସଲାକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ମସଲାର ତେଲ ଛାଡ଼ିବା ଯାଏଁ ମସଲାକୁ ଏମିତି ଭଲସେ କଷିବେ। ତ ଏଇଠି ମସଲାରୁ ତେଲ ଛାଡ଼ି ମସଲା ଭଲସେ କଷି ହେଇଗଲାଣି। ସେଥିରେ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି ଆଉ ହାଫ୍ ଗ୍ଲାସ୍ ପାଣି ଦେଇ ଗୋଳେଇବି। ଆପଣଙ୍କୁ ଯେତିକି ଝୋଳ ପସନ୍ଦ, ଆପଣ ସେଇ ଅନୁସାରେ ପାଣି ଦେବେ ଆଉ ମସଲାକୁ କିଛି ସମୟ ଫୁଟିବା ପାଇଁ ଦେବେ। ତ ମସଲା ଏଠି ଫୁଟିଗଲାଣି। ସେଥିରେ ଭାଜିକି ରଖିଥିବା ମାଛକୁ ଦେଇ ଗୋଳେଇବେ ଆଉ କଭର୍ କରିକି ଆଉ ଗୋଟେ ମିନିଟ୍ କୁକ୍ ହେବା ପାଇଁ ଦେବେ। ତ ଗୋଟେ ମିନିଟ୍ କୁକ୍ ହେଲା ପରେ ଏଠି ମାଛ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏଇ ଗରମା ଗରମ ମାଛ ତରକାରୀ ସାଙ୍ଗରେ ଗରମ ଗରମ ଭାତ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.